ଜିଲ୍ଲାରେ ଆରମ୍ଭ ହେଲା ପ୍ରଥମ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ପୋଲିସ ଥାନା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ନାଲକୋ ପୋଲିସ ଷ୍ଟେସନଠାରେ ଅନୁଗୋଳ ଜିଲ୍ଲାର ପ୍ରଥମ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ପୋଲିସ ଥାନା ଆଜି 4.50 ମିନିଟ ସମୟରେ ଉଦ୍ଘାଟନ ହୋଇଛି, ଯାହାକୁ ଭୁବନେଶ୍ୱର ଠାରୁ ଓଡ଼ିଶା ସରକାରଙ୍କ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶା ପୋଲିସର ଡିଜିପି ସୁନୀଲ କୁମାର ବଂଶଲ, ଅତିରିକ୍ତ ପୋଲିସ ନିର୍ଦ୍ଦେଶକ ଅରୁଣ କୁମାର ବୋଥ୍ରା ଉପସ୍ଥିତ ଥିଲେ। ସେହିପରି ନାଲକୋ ଥାନାରେ ଅନୁଗୋଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଦୁଇ ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓଙ୍କ ସହିତ ନାଲକୋ ଥାନା ଅଧିକାରୀ ଦିଲ୍ଲୀପ କୁମାର ଲାକ୍ରା ଉପସ୍ଥିତ ଥିଲେ। ମହିଳା ଓ ଶିଶୁମାନଙ୍କ ସହିତ ହେଉଥିବା ଅତ୍ୟାଚାର ବିରୋଧରେ ଏକ ଦୃଢ଼ ସୁରକ୍ଷା ପ୍ରଦାନ କରିବା, ଛୋଟ ଛୋଟ ପିଲାଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଭାବକୁ ଦୂର କରିବା ପାଇଁ ଥାନାର ପରିବେଶକୁ ଏକ ଉତ୍ତମ ଓ ବନ୍ଧୁତ୍ୱପୂର୍ଣ୍ଣ ସ୍ଥାନରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଏଭଳି ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏହି ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ଥାନା ଓଡ଼ିଶାର 15ଟି ଜିଲ୍ଲାରେ 15 ଥାନାକୁ ମନୋନୀତ କରାଯାଇ ସେହି ସବୁ ଥାନାକୁ ସେଭଳି କରାଯାଇଛି। ସେହିପରି ସେମାନଙ୍କ ମନର କଥା ବୁଝିବା ଓ କହିବା ପାଇଁ ସମ୍ପର୍କ ହେଲ୍ପ ଡେସ୍କ କରାଯାଇଛି।
ଆଜି ଆମର ଅନରେବୁଲ ମନ୍ତ୍ରୀ ମହୋଦୟ ଅନୁଗୁଳ ଥାନାରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି, ଅନୁଗୁଳ ଜିଲ୍ଲାରେ ନାଲକୋ ପୋଲିସ ଷ୍ଟେସନରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଉଦ୍ଘାଟନ କଲେ। ଏଠାରେ ଯେଉଁ ଶିଶୁମାନଙ୍କୁ ମାଆମାନଙ୍କ ସହିତ ଆସିବେ, ସେମାନଙ୍କୁ ଭଲ ବ୍ୟବହାର କେମିତି କରାଯିବ, କେମିତି ତାଙ୍କର ସୁବିଧା ହେବ, ସେଥିପାଇଁ ଖୋଲାଯାଇଛି।
କ'ଣ ସୁବିଧା ଅଛି ଶିଶୁଙ୍କ ପାଇଁ? କି କି ସୁବିଧା ଏଠି?
ଶିଶୁମାନଙ୍କ ପାଇଁ ଏଇଠି ଖେଳିବା ପାଇଁ, କାର୍ଟୁନ୍ସ ପଢ଼ିବା ପାଇଁ, ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି।
ପୂର୍ବରୁ କୌଣସି ସଚେତନତା କାର୍ଯ୍ୟକ୍ରମ ହେବ କି?
ନିଶ୍ଚିନ୍ତ ଭାବରେ ହେବ। ଏଇଟା ଆରମ୍ଭ ହେଲା, ଏଇଠୁ ଚାଲିବ।
ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ନାଲକୋ ପୋଲିସ ଷ୍ଟେସନରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନରେ ଇନଅଗୁରେସନ୍ ହେଇଛି। ଏଇଟା ହେଡ଼କ୍ୱାର୍ଟରରୁ MOS home ମାନ୍ୟ ମନ୍ତ୍ରୀ କରିଥିଲେ। ୟାର ମୁଖ୍ୟ ଏମ୍ ରହୁଛି କି ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ ବି କେହି ପୋଲିସ ଷ୍ଟେସନରେ ଛୁଆ କିମ୍ବା ଲ୍ୟାକ୍ଟେଟିଂ ମଦର ଆସିବେ, ତ ଇଏ ଯେଉଁ ଦୁଇଟା ରୁମ୍ ରେଡ଼ି ହେଇଛି, ଦୁଇଟା ରୁମ୍କୁ ବ୍ୟବହାର କରିପାରିବେ। ଏଟା ଛୁଆମାନେ ପାଇଁ ବେଡ୍ ଅଛି, ଝୁଲା ଅଛି, ତାପରେ ଲ୍ୟାକ୍ଟେଟିଂ ମଦର୍ସ ପାଇଁ ତାଙ୍କର ପାଇଁ ଗୋଟେ ସେପାରେଟ୍ ରୁମ୍ ଅଛି, ସେଠି ସେ ଛୁଆକୁ ମିଲ୍କ ଫିଡ଼ିଂ କରିପାରିବେ।
ଯାହାଦ୍ୱାରା ଛୋଟ ଛୋଟ ଶିଶୁମାନଙ୍କ ମନରେ ଏକ ସକାରାତ୍ମକ ମନୋଭାବ ସୃଷ୍ଟି ହେବ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକ ରିପୋର୍ଟ, SBN news.